Welcome back to our channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। Good morning. ଦେଖନ୍ତୁ, ମୁଁ ଏଇନା ସକାଳୁ ବ୍ରେକଫାଷ୍ଟ କରୁଛି। ଏଗ୍ ସିଝେଇଥିଲି, ଏଗ୍ ସିଝେଇକି ସିଝେଇ ଦେଇଥିଲି, ତ ସେଇଟା ଏଇନା ଖାଉଛି ବସିକିରି। ଆଉ ଭିଡ଼ିଓ ବନେଇ ପାରିଲିନି, ତ ଆଜି ଏଇନା ଭିଡ଼ିଓ ବନଉଛି। କ'ଣ, ସକାଳେ ତ ଖାଲି ବ୍ରେକଫାଷ୍ଟ କରିଥିଲି, ଦେଖେଇଥିଲି ଆପଣଙ୍କୁ। ତାପରେ ଦିବ୍ୟାଂଶକୁ ଗାଧେଇ ଦେନି, ଗାଧେଇ ଦେବି, ଲେଟ୍ ବି ହେଲାଣି। ତ ଦେଖନ୍ତୁ, ଆଜି ଭାବୁଛି ଅଣ୍ଡା ବିରିୟାନୀ କରିବି, ତ ସେଥିପାଇଁ ଅଣ୍ଡା ଆଉ ଆଳୁ ସିଝେଇଛି। ଭାବୁଛି କ'ଣ, ମାନେ କରୁଛି ହିଁ, ଦେଖାଉଛି ଆପଣଙ୍କୁ। କାଟି ଦେଇଛି। ତାପରେ ଅଣ୍ଡା ଦେଖନ୍ତୁ, ଅଣ୍ଡା ଆଳୁ ସବୁ ସିଝେଇଛି, ତାକୁ ବାହାର କରିଦେବି ଏଇନା। ତାପରେ ଅଣ୍ଡା ବିରିୟାନୀ ପାଇଁ ପ୍ରସ୍ତୁତ କରିବି। ତ ଏଠି ମୁଁ ଗରମ ପାଣିଟା ବସେଇ ଦେଇଛି ୱାଟର ହିଟରରେ। ତାପରେ ଦେଖନ୍ତୁ, ହୋଲ୍ ମସଲା ଆଉ ଲୁଣ ପକେଇ ଦେଇଛି। ଏଇଟା ଚାଉଳ ଏଇନା ଗରମ ପାଣିଟା ଦେବି ଏବେ, ତାପରେ ଚାଉଳ ପକେଇବି। ଦେଖନ୍ତୁ, ଜଲ୍ଦି ଏଇଟା ହେଇଯିବ ଏମିତି ଏଇ ପ୍ରୋସେସରେ କଲେ। ତ ତାପରେ ଦେଖନ୍ତୁ, ଏଇଟା ଚାଉଳଟା ଧୋଇ ଦେଇଛି ମୁଁ। ତାପରେ ଦେଖନ୍ତୁ, ଚାଉଳଟା ଧୋଇ ଦେଇଛି, ଏଠି ଦେଇ ଦେଉଛି। ଏମିତି କଲେ ବହୁତ ଜଲ୍ଦି ହେଇଯିବ ଆଉ ଟାଇମ୍ ବହୁତ କମ୍ ଟାଇମ୍ ଭିତରେ ହେଇଯିବ। ତ ସବୁ ଛାଣିକି ପକେଇ ଦିଏ। ଦୁଇଥର ମୁଁ ଆକୁ ୱାଶ୍ କରିଦେଇଥିଲି ପାଣିକି, ନା ଯେଉଁ ସରି, ଚାଉଳକୁ ପାଣି କରିଦେଲି ଭୁଲେ। ଆଉ ଟିକେ ତେଲ ପକେଇଦେବା, ଅଳ୍ପ ଟିକେ, ସଇଲା। ଇଏ ହଉ, ତା ଭିତରେ ମୁଁ ଆର ବର୍ତ୍ତନ ବାହାର କରିକି ଆଉ ଗୋଟେ ଇଏ ଲଗେଇକିରି ଇଏ କରିବା ପାଇଁ ବସିବା ପାଇଁ, ବିରିୟାନୀ ଯେଉଁ ଫ୍ରାଏ କରିବା ପାଇଁ ପିଆଜ ହେଇକା କାଟିକି ରଖିଛି ଏଠି, ଫ୍ରାଏ କରାହେବ ବୋଲି। ଟିକେ ଲୁଣ ପକେଇଛି, ପିଆଜ ଏଇନା ପକେଇ ଦେଉଛି। କିସମିସ୍ ଆଉ ପିଆଜକୁ ଭାଜି ଦେଇଛି। ତ ଅଣ୍ଡାଟା ନା ଟିକେ ଭାଜୁଛି, ଅଧିକା ଭାଜିବିନି, ଅଳ୍ପ ହାଲକା ଟିକେ ଭାଜିବି ଖାଲି। ଭାତ ବି ଦେଖନ୍ତୁ ଗାଳି ଦେଇଛି, ଯେଉଁଟା ବସେଇଥିଲି ଦେଖେଇଥିଲି ଆପଣଙ୍କୁ, ସେଇଟା ଗାଳି ଦେଇଛି। ମସଲା ଆଉ ଅଦା ରସୁଣ ପେଷ୍ଟ ଟିକେ ଗୋଟେ ସ୍ପୁନ୍, ଆଉ ଜିରା ପାଉଡ଼ର, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଲୁଣ, ହଁ, ଧନିଆ ପାଉଡ଼ର ସବୁ ପକେଇ ଦେଇକି ତାକୁ ମାନେ ଟିକେ ହାଲକା କଷୁଛି। ଦେଖିପାରୁଥିବେ, ମସଲା ଟିକେ କମ୍ ଅଛି, ଜାଣିକି ବହୁତ କମ୍ ମସଲା କରୁଛି। ପିରି ବନେଇ ଦେଇଛି, ଏଥିରେ ଟମାଟୋ ପିରି ଅଧା ଦେଇଛି। ଖାଲି ଟମାଟୋ ପିରିରେ ହିଁ ଏଇଟା ହେଉଛି ନା, ମସଲା ବହୁତ ଖାଲି ନାଁକୁ ମାତ୍ର ମସଲା ପଡ଼ିଛି, ଅଳ୍ପ ପୁରା ମସଲା ପଡ଼ିଛି ଯାହା ଟିକେ ଟିକେ। ତ ଏଇନା ତାକୁ ଇଏ କରିଦେଇଛି, ଟିକେ ଫୁଟିଯାଉ। ଖାଲି ଟମାଟର ପ୍ୟୁରି, ମାନେ 2ଟା ବଡ଼ ବଡ଼ ଟମାଟର କାଟିକି ପ୍ୟୁରି ଏଠି ଦେଇଛି। ମସଲା ଗୋଟେ ସ୍ପୁନ୍ ଜମା ଯାହା ପଡ଼ିଛି। ଦେଖନ୍ତୁ, ମୁଁ ଯେଉଁ ଭାତଟା ରଖିଛି ଏଥିରେ ପକେଇ ଦେଉଛି ନା। ମୁଁ ଟିକେ ଅଲଗା ଷ୍ଟାଇଲ୍ ଆଜି କଲି। ତ ଆଳୁ ଗୁଡ଼ା ବି ଦେଇ ଦେଉଛି ଚାପି ଚାପିକିରି। ଫ୍ଲେମ୍କୁ ଲୋ କରିଦେବା। ଅଣ୍ଡା ଦେଇଦେଲି। ଭାତ ଯେଉଁଟା ଅଛି କଭର୍ କରିଦେଉଛି। ଏଇଟା ପାଣିଟା ଦେଉଛି, ରାଇସ୍ ୱାଟର ପାଣିଟା ଟିକେ ଦେଉଛି, ଫ୍ଲେଭର୍ ଭଲ ଆସିବ ବୋଲି। ନର୍ମାଲି ଘରେ କରୁଛି, କିଛି ପୁଦିନା ଧନିଆ ପତ୍ର ମୁଁ ବାହାରକୁ ଆଜି ଗଲିନି ଆଉ ଆଣିବା ପାଇଁ କିଛି, ତ ଘରେ ଯାହା ଇନଗ୍ରିଡ଼ିଏଣ୍ଟ ଅଛି ସେଇଥିରେ ହିଁ ବନଉଛି ମୁଁ, ସେଥିପାଇଁ ଟିକେ ଯୁଗାଡ଼ୁ କରିଦେଇଛି। ଦେଖନ୍ତୁ, ଆ ଉପରେ ଖାଲି ବିରିୟାନୀ ମସଲା ଆଉ ଟିକେ ସଲ୍ଟ ଦେଇଦେଲି। ଆକୁ କଭର୍ କରିଦେବା, କଭର୍ କରିକି ଲିଡ୍ ଦେଇଦେବା ଏଇନା, ମାନେ ଟିସୁ ଓଦା କରିକି ଏଥିରେ ଦେଇଦେବି ଏଇନା। ଦେଖନ୍ତୁ, ଟିସୁ ପେପର୍ ଓଦା କରିକି ମୁଁ ଦେଇଦେଲି, ଆଉ କୁଆଡ଼େ ଯିବନି, ତାର ବାମ୍ଫ ସେଥିରେ ରହିଲା। ତାକୁ 10-15 ମିନିଟ୍ ଛାଡ଼ିଦେବା।
ହଉ, ତାପରେ ମୁଁ ଲାଷ୍ଟ ଦେଖେଇବି ଆପଣଙ୍କୁ। କଚୁମ୍ବରଟା ବନେଇ ଦେଇଛି। ଦେଖନ୍ତୁ, ଆମ ବିରିୟାନୀଟା ହେଇଯାଇଛି। ଏଇନା ଲିଡ୍ ଖୋଲିବିନି, ତାକୁ ଛାଡ଼ିଦେବା 10-15 ମିନିଟ୍, ସିଏ ସେଇଥିରେ ହିଁ ଇଏ ହଉ। 10 ମିନିଟ୍ ଛାଡ଼ିବ, ତାପରେ ଯାଇ ଲିଡ୍ ଖୋଲିବେ। ଏଇନା ଖୋଲିବିନି, ହେଇଗଲାଣି ପୁରା। ବିରିୟାନୀ ମୁଁ ଖୋଲି ଦେଇଛି କଭର ତାର। ୱାଓ, ଏ ବିରିୟାନୀ କେତେ ସୁନ୍ଦର ଦେଖାଯାଉଛି। ନିହାତି ଏମିତି ବନାନ୍ତୁ, ପୁରା କମ୍ ତେଲରେ, ଖାଲି ଟମାଟର ପ୍ୟୁରିରେ ଅଧା ଇଏ ହେଇଛି, ଅଧା କ'ଣ, ପୁରା 70% ଟମାଟୋ ପ୍ୟୁରି, ଗୋଟେ ସ୍ପୁନ୍ ଜମା ମୁଁ ଇଏରେ କରିଛି ଅଦା ରସୁଣ ପେଷ୍ଟ ଦେଇକି। ଆର ଫୁଲ୍ ଭିଡ଼ିଓ ନିହାତି ପଡ଼ିବ, ଏଇଟା ସର୍ଟସ୍ ପଡ଼ୁଛି। ଫୁଲ୍ ଭିଡ଼ିଓ ପଡ଼ିଲେ ଆପଣ ନିହାତି ମୋ ଚ୍ୟାନେଲକୁ ଭିଜିଟ୍ କରି ଦେଖନ୍ତୁ। ସୁନ୍ଦର ଦେଖାହେଉଛି, ମାନେ ଟମାଟୋ ପାଇଁ ବି ଆର ପୁରା କଲର୍ଟା ପୁରା ଚେଞ୍ଜ ହେଇଗଲା। ଦେଖନ୍ତୁ, ବାଢ଼ି ଦେଇଛି, ଏଇନା ଖାଇବି। ଦେଖନ୍ତୁ, ଏଇଟା ହେଉଛି କାଲିର ଭିଡ଼ିଓ। ତ କାଲି ଯେଉଁ ଲ୍ୟାଣ୍ଡ କଲା, ଚନ୍ଦ୍ରଯାନ 3 ଲ୍ୟାଣ୍ଡ କଲା ଚନ୍ଦ୍ରରେ, ତ ଏଇଟା ବହୁତ ଖୁସିର କଥା ଆଉ ବହୁତ ମାନେ ବଡ଼ ଜିନିଷ ଇଣ୍ଡିଆ ପାଇଁ। ଇଣ୍ଡିଆ ମାନେ ଫୋର୍ଥ କଣ୍ଟ୍ରି ହେଇଗଲା ଯିଏକି ସଫ୍ଟ ଲ୍ୟାଣ୍ଡିଂ କଲା। USA, ତାପରେ ଚାଇନା କରିଥିଲା, ତାପରେ ରଷିଆ କରିଥିଲା, ତାପରେ ଫୋର୍ଥ କଣ୍ଟ୍ରି ଇଣ୍ଡିଆ ଗଲା। ମାନେ ଫୋର୍ଥ ଇଣ୍ଡିଆ ଲ୍ୟାଣ୍ଡ କରିବ ବୋଲି ମାନେ କରିସାରିଲାଣି, ତ ସେଥିପାଇଁ କହୁଛି ସଫ୍ଟ ଲ୍ୟାଣ୍ଡିଂ କଲା ବୋଲି। ମୁଁ ଏଇଟା ଆଜି ପକାଉଛି ଭିଡ଼ିଓ, କିନ୍ତୁ କାଲିର ଭିଡ଼ିଓ ସୁଟ୍ କରିଥିଲି। ତ ଏଇଟା ଇସ୍ରୋ ପାଇଁ, ପୁରା ଅଲ୍ ଓଭର ଇଣ୍ଡିଆ ପାଇଁ ବହୁତ ବଡ଼ କଥା ଏଇଟା। ତ ଏଠି ତ ଇଣ୍ଡିଆ ଟାଇମ୍ ହିସାବରେ 6ଟା 4ରେ ଇସ୍ରୋ କହିଥିଲେ କି, ଇସ୍ରୋ ବାଲା କହିଥିଲେ, ଇସ୍ରୋର ସାଇଣ୍ଟିଷ୍ଟ ମାନେ କହିଥିଲେ କି 6ଟା 4ରେ ସେ ଲ୍ୟାଣ୍ଡ କରିବ ବୋଲି କି। ତ ଏଠିକା ଟାଇମ୍ ହିସାବରେ 4:30, ମାନେ 4:30 ମାନେ ଇଣ୍ଡିଆରେ ସେତେବେଳେ ହେଇଯାଇଥିବ 6ଟା ପାଖାପାଖି ହେଇଯାଇଥିବ। ତ ମୁଁ ଏଇନା ବସିକି ଟିଭି ଦେଖୁଛି, ପୁରା ଲାଇଭ୍ରେ ଦେଖୁଥିଲି ଟିଭି। ତ ସେଥିପାଇଁ ଆପଣମାନେ ସେ ସେୟାର କଲେ। ମୋତେ ବହୁତ ଖୁସି ଲାଗିଲା ଦେଖିକିରି। ମାନେ ସ୍ପେସ୍ ସେକ୍ଟରରେ ଇଣ୍ଡିଆ ବହୁତ ଆଗକୁ ଯାଉଛି, ବହୁତ ବଡ଼ କଥା ଏଇଟା। ତା ସହିତ ଆମର ପ୍ରାଇମ୍ ମିନିଷ୍ଟର ସାଉଥ ଆଫ୍ରିକାରୁ ବି, ସିଏ ବି ଲାଇଭ୍ରେ ଥିଲେ, ମାନେ ଦେଖୁଥିଲେ କେମିତି କ'ଣ, କେମିତି ଲ୍ୟାଣ୍ଡ କରୁଛି, କ'ଣ କରୁଛି, ପୁରା ଲାଇଭ୍ ହିଁ ଥିଲେ। ତ ଦେଖନ୍ତୁ, ମୁଁ ଏଇଟା ଭିଡ଼ିଓରେ ପକେଇଛି,